ବର୍ଷ ହେଲା ବାହା ହେଲୁଣି କିଲୋ ଆକୁ?
ମଉସା।
ହଁ।
ସେ କଥା ଜମା ପଚାରନି।
କଣ ହେଇଛି କହୁନୁ?
ମୁଁ ଏ ଗାଁ ଦାଣ୍ଡ ମଝିରେ କହିପାରିବିନି।
କହିପାରିବୁନୁ? ତଥାପି ସଭାରେ କହିଲେ କଣ ହେଇଛି ବୁଝିବା ନା।
ମଉସା।
ହଁ।
ଏ ବାଡି ଠାକୁ 12 ବର୍ଷ ହେଲା ବାହାରି।
12 ବର୍ଷ ହେଲା।
ହେଲେ ଗୋଟେ ପିଲା ଛୁଆ ହଉନା।
ପିଲା ଛୁଆ ହେଇନି? ଆଉ କହିଲୁ ଦୋଷ କାହାର?
12 ବର୍ଷ ହେଲା ବିଭା ମୁଁ ହେଲି, ପିଲା ଛୁଆ ମୋର ଏକା ସୁଖ ଜାଣେ ମୁଁ ନଥିଲି। ଏକା ସୁଖ ଜାଣେ ମୁଁ ନଥିଲି। ପାଖେ ମୁଁ ନ
ହଁ।
ଗୋଟେ କଥା କହିବି ଆଜ୍ଞା।
କଣ କହିଲୁ?
ଆଜ୍ଞା, ତାକୁ ଆଜ୍ଞା ଗୋଟେ କହିଲେ ମୁଁ କଣ କରିବି ଆଜ୍ଞା?
ଆଉ କହୁନୁ କଣ ହେଇଛି, କହରେ ଟିକେ କହ। ଚିଡା ଚିଡି ହେଇଯାଇଛି। ଆଉ କହିଲୁ ସତ କଥାଟା କଣ?
ବାନ୍ଧ ବୋଲି ମୁଁ ଆଗରୁ ଜାଣିଥିଲି, ତାକୁ ବିବାହ। ପିଲା ଛୁଆ ସବୁ ବହୁ କଷ୍ଟ କଲି। ପିଲା ଛୁଆ ସବୁ ବହୁ କଷ୍ଟ କଲି।
ହଁ।
ଆମ ଖସି।
କହିଲେ ଝିଅ।
ଆଉ ରହିବିନି ତା ପାଖରେ।
କୁଆଡେ ଯିବୁ?
ମୁଁ ପଳଉଛି।
କୁଆଡେ ଯିବୁ କିରେ?
ସିଏ ସବୁଦିନ ତା ଟୁକୁନା ଭାଇ ଟିକେ ଧାଉଁଛି।
ହଁ।
ଆଜ୍ଞା।
ହଁ।
କାଳି ଯୋଗୁ ମୁହିଁ ଘର ଛାଡ଼ି ବାକି ବୃନ୍ଦାବନ। ମନେ ରଖିଥିବୁ ପାଟରି ନ ଦେବୁ। ଆଜ୍ଞା, ବାବାଜୀ ହେବି ମୁଁ।
ହଁ। ହେଲେ ଝିଅ, ସେ ତ ରାଗିକି ପଳେଇଲାଣି।